ବିରୋଧୀ ଦଳକୁ ନେଇ ପୂର୍ବରୁ ଅସନ୍ତୁଷ୍ଟ ଥିବା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଏବେ ମୁହଁ ଖୋଲିଛନ୍ତି। ବିରୋଧୀ ଦଳ ପଦ ମିଳିନଥିବାରୁ, ବିରୋଧୀ ଦଳ ନେତା ପଦ ମିଳିନଥିବାରୁ ସେ ଅସନ୍ତୁଷ୍ଟ ଥିବା ପରୋକ୍ଷରେ ସୂଚନା ଦେଇଛନ୍ତି। କାହା ନାଁ ନ ନେଇ ଜୟନାରାୟଣ କହିଛନ୍ତି, ତାଙ୍କୁ ଏହି ପଦବୀ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଭରସା ଦେଇଥିଲେ, ହେଲେ ଶେଷ ମୁହୂର୍ତ୍ତରେ କିଛି ଡିଲ୍ ହୋଇଯାଇଥିବାରୁ ସେ ବାଦ୍ ପଡ଼ିଗଲେ। ତେବେ ଅନ୍ୟପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଯୁକ୍ତି, ସେ ଏହି ସାମ୍ବିଧାନିକ ପଦବୀ ତୁଲାଇବାରେ ସକ୍ଷମ। ଦୁଇ ନେତାଙ୍କର ଏଭଳି ବୟାନକୁ ନେଇ ବିଜେପି ଭିତରର ଫାଟ ସ୍ପଷ୍ଟ ବାରି ହୋଇପଡୁଛି।
ବିରୋଧୀ ଦଳ ପଦକୁ ନେଇ ବିଜେପିରେ ବଡ଼ ବିସ୍ଫୋରଣ। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କର ଖୋଲା ବୟାନ ଫାଟକୁ ପଦାରେ ପକାଇଛି। ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବେ ସଂକେତ ଦେଇଛନ୍ତି ଯେ ତାଙ୍କୁ ବିରୋଧୀ ଦଳ ନେତା ପଦରେ ବସାଇବା ଲାଗି ଏକ ପ୍ରକାରର ନିଷ୍ପତ୍ତି ହୋଇସାରିଥିଲା। କେନ୍ଦ୍ରୀୟ ନେତୃତ୍ୱଙ୍କର କହିବା ଅନୁସାରେ ହିଁ ସେ କାମ ବି ଆରମ୍ଭ କରିସାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଚକ ଘୁରି ଯାଇଥିଲା। ଏହା ପଛରେ ଏକ ବଡ଼ ଡିଲ୍ ଥାଇପାରେ ବୋଲି ଜୟନାରାୟଣ ସନ୍ଦେହ ପ୍ରକାଶ କରିଛନ୍ତି। କିନ୍ତୁ ରହସ୍ୟ ପଛରେ କିଏ, ନାଁ ନେବାକୁ କୁଣ୍ଠିତ।
ବିଧାୟକମାନେ ମୋତେ ଯାହା କହିଲେ ଯେ ମୋତେ ଗୋଟିଏ ମାସ ଧରିକରି ମୁଁ ଗୋଟିଏ ଭୂମିକାରେ ଆସିଯାଇଥିଲି, ଯେମିତି ଆପଣମାନେ ବି ସବୁ କଥା ବିଧାନସଭାର ସବୁ ସଂଲଗ୍ନ ବାଚସ୍ପତି ଇଲେକ୍ସନକୁ କ'ଣ ପାଇଁ ନଗଲେ, କି ଓଥ୍ ଟେକିଂରେ କ'ଣ ପାଇଁ ନଗଲେ, କି ବିଧାନସଭାରେ କ'ଣ ଉଠିବ କ'ଣ ନାହିଁ, ସେ ସବୁ ପ୍ରସଙ୍ଗ ଆପଣମାନେ ମୋତେ ହିଁ ପଚାରୁଥିଲେ, ମୁଁ ହିଁ ଉତ୍ତର ଦେଉଥିଲି। ଏବଂ ପର୍ଯ୍ୟବେକ୍ଷକ ବି ଯେଉଁ କଥାବାର୍ତ୍ତା ହେଇଥିଲା, ତାପରେ କ'ଣ ହେଲା କ'ଣ ନାହିଁ ସେଟା ଦଳବାଲେ ଉତ୍ତର ଦେଇପାରିବେ। ସେମାନଙ୍କୁ ପଚରାଯାଉ ସେମାନେ କ'ଣ ପାଇଁ ଦେଲେ। ନବା ଲୋକ ତ ନେଲା, କିନ୍ତୁ ଦବା ଲୋକ କ'ଣ ସ୍ୱାର୍ଥ ପାଇଁ ଦେଲା ସେଟା ନିଶ୍ଚିତ ଭାବରେ ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି। ହେଇଥାଇପାରେ, କିନ୍ତୁ ଯିଏ ଦେଇଛି ସେ କ୍ଲିଅର କରୁ।
ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନ ବିଜେଡି ବିଜେପି ପଛର ଗୁମର ଆଡ଼କୁ ଇଙ୍ଗିତ କରୁଛି। ରାଜ୍ୟ ସରକାରଙ୍କୁ ସୁହାଇବା ଭଳି ଜଣେ ନରମ ସ୍ୱଭାବର ବ୍ୟକ୍ତିତ୍ୱଙ୍କୁ ଏହି ପଦବୀରେ ବସାଗଲା ବୋଲି ସଂକେତ ଦେଉଛନ୍ତି ଜୟନାରାୟଣ। ସେପଟେ କିନ୍ତୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର ଯୁକ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ କ'ଣ ପାଇଁ ତାଙ୍କୁ ବିରୋଧୀ ଦଳ ନେତା କଲେ ତାହା ସେମାନେ ହିଁ କହିପାରିବେ। ତା ମାନେ ନୁହେଁ ଯେ ସେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇ ପାରିବେ ନାହିଁ।
ସବୁ ବିଧାୟକମାନେ ସମସ୍ତଙ୍କୁ ଚାହାନ୍ତି। କେଉଁ ବିଧାୟକ ମୋର ଶତ୍ରୁ ଥିଲେ ଯେ କି ମୋତେ ଚାହିଁଲେ ନାହିଁ? ତେଣୁ ତାଙ୍କୁ ବି ଚାହୁଁଥିଲେ, ଆମକୁ ବି ଚାହୁଁଥିଲେ। କାହାକୁ ଅଧିକା ଚାହୁଁଥିଲେ ସେ ନେତୃତ୍ୱ ମାନେ ଯେଉଁମାନେ ପଚାରିଛନ୍ତି ସେମାନେ ଜାଣିବେ। ଇଣ୍ଡିଭିଜୁଆଲି ସମସ୍ତଙ୍କୁ ପଚରା ବି ହୁଏ, କଥା ବି ହୁଏ। ତେଣୁ କାହାର ସଂଖ୍ୟା ଗୋଟେ ବି ଅଧିକା ହେଲା ନା କମିଲା ନା କେଉଁ ପରିସ୍ଥିତି ତାକୁ ଠିକ୍ ସୁହାଇଲା, ସେ ପରିସ୍ଥିତି ନାମ ଘୋଷଣା ହେଇଛି, ଏଇଠି ତାକୁ ଆଉ କିଛି କହିବାର ଅଧିକାର ଅଛି?
ବୟାନବାଜିରୁ ଜଣାପଡ଼ୁଛି ବିରୋଧୀ ଦଳ ନେତା ପଦକୁ ନେଇ ବିଜେପିରେ କେଁ ରହିଛି। ଦଳ ଭିତରେ କିଛି ବିଧାୟକ ଏହାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ଚାପି ହୋଇ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।